ଶୁଣନ୍ତୁ, ଆପଣଙ୍କର ଆମର ଏଇ ସମସ୍ତଙ୍କର କ'ଣ ସମ୍ପର୍କ? କ'ଣ ସମ୍ପର୍କ?
ମ୍ୟାଡ଼ାମ୍, ସିଧାସଳଖ ଆପଣଙ୍କୁ ବିଜେପି ବର୍ତ୍ତମାନ ଆଉ ଗୋଟିଏ ଚାନ୍ସ ଦେଇଛି। ଶେଷ ଚାନ୍ସ ଏଇଟା ବୋଧେ ଆପଣଙ୍କ ପାଇଁ ହେଇପାରେ, କାହିଁକି ନା ତିନି ତିନି ଥର ଆପଣ ପରାଜିତ ହୋଇଛନ୍ତି, ବିଜୁ ଜନତା ଦଳ ଠାରେ ଟକ୍କର ଦେଇ ମଧ୍ୟ ପରାଜିତ ବରଣ କରିଛନ୍ତି। ତ ଆଜି ଏବେ 2024ରେ ଆପଣ ଯେଉଁ ରଣହୁଙ୍କାର ଦେଇଛନ୍ତି, ସିଧାସଳଖ ଜନତାଙ୍କ ପାଖକୁ ଯିବେ ଏବଂ ବିକାଶର ଚିତ୍ର ଦେଖେଇବେ, କ'ଣ ରଖିବେ ୟା ଉପରେ ପ୍ରତିକ୍ରିୟା ମ୍ୟାଡ଼ାମ୍?
ଦେଖନ୍ତୁ, ଏଥରକ ନିର୍ବାଚନରେ ମୋ ପାଇଁ ରିଏଲି ଶେଷ ନିର୍ବାଚନ। ଯଦି ଜନତାଙ୍କ ପାଖେ ମୋର କହିବାର କଥା, ନିମାପଡ଼ା ଅଞ୍ଚଳରେ, ଗୋପ ଅଞ୍ଚଳରେ ଜନସାଧାରଣଙ୍କ ପାଖେ ମୁଁ କୃତଜ୍ଞ କି ତାଙ୍କ ଭରସା ବିଶ୍ୱାସ ପାଇଁ ହିଁ ଦଳ ମୋ ଉପରେ ବିଶ୍ୱାସ ରଖିଛି। ଦଳର ନେତୃତ୍ୱ ଯେଉଁମାନେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋତେ ଟିକେଟ୍ ଦେଲେ ଦଳରୁ ପ୍ରତିନିଧିତ୍ୱ କରିବା ପାଇଁ, ତାଙ୍କ ପାଖେ ବି ମୁଁ କୃତଜ୍ଞତା ଜଣାଉଛି। ବିଜେପିର ଗୋଟେ ବିଶାଳ ପରିବାର ଅଛି, ସେ ପରିବାରର ସମସ୍ତେ ଲୋକ ଏକଜୁଟ ହେଇକରି ସବୁବେଳେ ନିର୍ବାଚନ ମଇଦାନକୁ ଆମେ ଓହ୍ଲାଉ। ବିଜେପି ସାମ୍ନାରେ ଦେଖାଯାଏ, ଅନେକ ପରିବାର ପଛରେ ଥାନ୍ତି। ଏଥର ସବୁ ପରିବାରର ଲୋକମାନେ ମୁଁ ଭାବୁଛି ନିଶ୍ଚିତ ଭାବେ ବିଜେପି ପାଇଁ ଏକ ସୁଯୋଗ। ନରେନ୍ଦ୍ର ମୋଦିଙ୍କର ଦେଶରେ ଗୋଟେ ଲହର ଚାଲିଛି, ବିକାଶର ଲହର ଚାଲିଛି, ଯେଉଁଟା ବିଶ୍ୱ ମାନୁଛି। ଆମ ଅଞ୍ଚଳର ଗରିବ ଲୋକଙ୍କ ପାଖେ ମୋଦିଙ୍କ କଲ୍ୟାଣକାରୀ ଯୋଜନା ପହଞ୍ଚି ପାରୁନି। ଆମ ଅଞ୍ଚଳରେ ଅନେକ ସମସ୍ୟା ଅଛି, ଯେଉଁ ସମସ୍ୟାର ସମାଧାନ ହେଇପାରୁନି। ଜରି ତଳେ ଆଜି ବି ଗରିବ ଲୋକ ଅଛି, ଭତ୍ତାଟେ ପାଇଁ ବୁଢ଼ା ବାପା ମା ଚକ୍କର ଲଗାଉଛନ୍ତି ସବୁବେଳେ। ବିକାଶ ପାଇଁ ଯେଉଁ ରାଜନୈତିକ ଇଚ୍ଛା ଶକ୍ତିର ଦରକାର ଅଛି, ଏଠି ଯିଏ ବିଧାୟକ ଅଛନ୍ତି ତାଙ୍କ ପରିବାରରେ ଦେଖିଦିଅନ୍ତୁ, 2009ରେ ତାଙ୍କ ସମ୍ପତ୍ତିର ତାଲିକା ଆଫିଡେଭିଟ୍, 2019ରେ ତାଙ୍କ ପରିବାରର ଆଫିଡେଭିଟ୍ ଦେଖିଦିଅନ୍ତୁ, ସେଥିରୁ ସ୍ପଷ୍ଟ ଜାଣିବ ନିଜ ଧନ ସମ୍ପତ୍ତି ନିଜ ପରିବାରକୁ ବଢ଼େଇବା ପାଇଁ ବ୍ୟଭିଚାର ଭ୍ରଷ୍ଟାଚାରରେ ଲିପ୍ତ ଥିବା ଗୋଟେ ଲୋକଙ୍କୁ ଲୋକମାନେ ବିଧାୟକ ଭାବେ ବାଛୁଛନ୍ତି। କିନ୍ତୁ ଯେଉଁମାନେ ଏଠି ନିର୍ମଳ ଭାବମୂର୍ତ୍ତିରେ ଅଛନ୍ତି, ଲଗାତାର ଭାବେ ଗୋଟେ ଅଞ୍ଚଳରେ 17 ବର୍ଷ କାମ କରିବା ଗୋଟେ ତପସ୍ୟାଠୁ କମ୍ ନୁହେଁ। କାରଣ ରାଜନୈତିକ ଜୀବନରେ ଗୋଟେ ବିନ୍ଦୁ ବି ଲାଗିଲେ ସାଧାରଣ ଲୋକ ତାକୁ ବହୁତ ବଡ଼ କଥା କରନ୍ତି। 17 ବର୍ଷ ଧରି ଆମେ ଲୋକଙ୍କ ପାଖରେ ଅଛୁ। ମୁଁ ଭାବୁଛି ନିଶ୍ଚିତ ଭାବେ ଲୋକ ଭରସା କରିବେ, ବିଶ୍ୱାସ କରିବେ କି ଯେମିତି ଘରର କେହି ଯେତେବେଳେ ଅସୁବିଧା ପଡ଼େ, ସେତେବେଳେ ଘରର ପୁରୁଣା ଯେଉଁମାନେ ଭୃତ୍ୟ ବା ଚାକର ଥାନ୍ତି, ଲୋକ ତାଙ୍କ ଉପରେ ବିଶ୍ୱାସ କରନ୍ତି। ତେଣୁ ଏଥର ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଲୋକ ବିଜେପି ଉପରେ, ମୋ ଉପରେ ନିଶ୍ଚିତ ଭାବେ ଭରସା ରଖିବେ, କାରଣ ଆମେ ଲଗାତାର ସେଇ ମୁହଁ, ସେହି ଚେହେରା ଲୋକଙ୍କ ପାଖକୁ ଆଣୁଛୁ। ତାମାନେ ଦଳ ଭରସା ବିଶ୍ୱାସ ରଖିଛି କି ଇଏ ଏଠି ନିର୍ବାଚିତ ହେଲେ ଲୋକଙ୍କ ପାଇଁ କାମ କରିବ। ସାଧାରଣ ଲୋକଙ୍କର ଏଥର ମୋର କହିବା କଥା କି ଆପଣମାନେ ବି ଟିକେ ବିଶ୍ୱାସ କରନ୍ତୁ ଯେ ଆମେ ବି ଆସିଲେ ଆପଣଙ୍କର ବିକାଶ ହେବ। ଗରିବ ପାଖରୁ ଗରିବ ନ ହଟିଲେ, ବିକାଶ ଗରିବଙ୍କ ପାଖେ ନ ପହଞ୍ଚିଲେ, ଆମେ ଯେତେ କହିଲେ ଆମ ଯୁବକମାନେ କେବେ ବି ନିଶାରୁ ମୁକ୍ତ ହେଇପାରିବେ। ତାଙ୍କ ପାଇଁ ରୋଜଗାର ଦରକାର, ମହିଳାଙ୍କ ପାଇଁ ସ୍ୱାଭିମାନ ଦରକାର, ସୁରକ୍ଷା ଦରକାର। ଏସବୁ କିଏ କରିବ? ଯିଏ ନିଜେ ଭ୍ରଷ୍ଟାଚାର ବ୍ୟଭିଚାରରେ ଲିପ୍ତ ସେମାନେ କରିବେ। ଯେଉଁମାନେ ଖାଇଲା ପରେ ବି 24 ବର୍ଷ ତାଙ୍କ ପେଟ ପୁରୁନି, ସେମାନେ ଆପଣଙ୍କ ପାଇଁ ବିକାଶର ବାର୍ତ୍ତା ନେଇକି ଆସିବେ? ତେଣୁ ବିକାଶର ବାର୍ତ୍ତା ସେଇମାନେ କରିବେ ଯେଉଁମାନେ ଖାଇ ମାନେ ନିଜ ଜନ୍ମରୁ ସେ ଯେଉଁମାନେ ପରିପୂର୍ଣ୍ଣ, ସେଇମାନେ ଲୋକଙ୍କ କଥା ବୁଝିବେ। ତେଣୁ ମୁଁ ତ ଲଗାତାର ଭାବେ ଆପଣଙ୍କ ପାଖେ ପ୍ରାର୍ଥିତ୍ୱ ଦେଉଛି। ମୁଁ ଭାବିଛି ନିଶ୍ଚିତ ଭାବେ ଏଥର ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ହେବ। ଇଏ ପରିବର୍ତ୍ତନ ଯାତ୍ରାରେ ଜନସାଧାରଣ ହିଁ ସାରଥୀ ହେବେ।